ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ଅଞ୍ଚଳରେ ବର୍ଷା ହୋଇପାରେ। ଦକ୍ଷିଣ ଓଡ଼ିଶା ସମେତ 8ଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଥିବା ପାଣିପାଗ ବିଭାଗ କେନ୍ଦ୍ର କହିଛି। ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ସୁନ୍ଦରଗଡ଼, ନୂଆପଡ଼ା ଓ ନୟାଗଡ଼ ଜିଲ୍ଲାରେ ବର୍ଷା ହୋଇପାରେ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରୁ କିଛି ଅଞ୍ଚଳରେ ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ରହିଛି ସମ୍ଭାବନା। ଏହାଛଡ଼ା କଳାହାଣ୍ଡି, କନ୍ଧମାଳ ଓ ଅନୁଗୁଳ ଜିଲ୍ଲାରେ ଘନ କୁହୁଡ଼ି ଆସ୍ତରଣ ଦେଖିବାକୁ ମିଳିପାରେ। ଏନେଇ ପାଣିପାଗ ବିଭାଗ ଏହି ତିନୋଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ବର୍ଷା ପରେ ରାଜ୍ୟରେ ଶୀତ ପୁଣି ଥରେ ଫେରିବା ନେଇ ସମ୍ଭାବନା ରହିଛି।
ଘଣ୍ଟା ପାଇଁ ଯାହା ଫୋରକାଷ୍ଟ କରିଛୁ ଯେ ଦକ୍ଷିଣ ଓଡ଼ିଶାର ମେନଲି 8ଟି ଡିଷ୍ଟ୍ରିକ୍ଟ ରହିଛି, ଯେଉଁଠିକି ଆମର ଅଳ୍ପରୁ ମଧ୍ୟମ ଧରଣର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା କିମ୍ବା ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆମେ ଯଦି ଘନ କୁହୁଡ଼ି ବି ହେବା ପାଇଁ ଆମେ ଦେଇଛୁ ତିନିଟା ଡିଷ୍ଟ୍ରିକ୍ଟ ୱାର୍ଣ୍ଣିଂ ଦେଇଛୁ, ୟେଲୋ ୱାର୍ଣ୍ଣିଂ ଦେଇଛୁ। ଯେଉଁ ତିନିଟା ଡିଷ୍ଟ୍ରିକ୍ଟ ହେଲା ଆପଣଙ୍କର କଳାହାଣ୍ଡି, କନ୍ଧମାଳ ଏବଂ ଅନୁଗୁଳ। ଏଇ ତିନିଟା ଡିଷ୍ଟ୍ରିକ୍ଟରେ ଗୋଟିଏ ଦୁଇଟି ସ୍ଥାନରେ ଆପଣଙ୍କର କୁହୁଡ଼ି ବା ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି।